ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପେପର ଚିକେନ୍ ତିଆରି କରିବା। ଚିକେନର ଏହା ହେଉଛି ଗୋଟେ ଷ୍ଟାର୍ଟର ଆଇଟମ୍। ଚିକେନର ଯେତେ ସବୁ ଭଲ ଭଲ ଆଇଟମ୍ ଅଛି, ତା ମଧ୍ୟରୁ ଏହା ଅନ୍ୟତମ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହି ରେସିପିଟି ଜାଣିବା ପାଇଁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ କମେଣ୍ଟ ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ରେସିପିଟି କିପରି ହୋଇଛି। ସାଙ୍ଗମାନଙ୍କୁ ଏହାକୁ ନିଶ୍ଚୟ ସେୟାର କରିବେ, ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଏହି ରେସିପି ପାଇଁ ମୁଁ ଏଠି ଅଧା କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଏହାପରେ ମୁଁ ସେଥିରେ 2 ଚାମଚ ସୋୟା ସସ୍ ଦେଇଦେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇଦେବା। ଏହା ଆମର ଏବେ ଭଲ ଭାବରେ ମିଶିଗଲାଣି। ଏବେ ଏହାକୁ ଆମେ ଘୋଡ଼େଇ ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଏହା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ପାନମହୁରି, 2ରୁ 3ଟି ଗୁଜୁରାତି ଓ 2ରୁ 3 ଖଣ୍ଡ ଡାଲଚିନି, 3-4ଟି ଶୁଖିଲା ଲଙ୍କା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏଥିରୁ ସ୍ମେଲ୍ ଆସିଲେ ହିଁ ଆମେ ଜାଣିପାରିବା ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏହାକୁ ଗୋଟେ ଦରଦରା ଗୁଣ୍ଡ କରିନେବା। ଏହାକୁ ଆମେ ଚିକଣ କରି ଗୁଣ୍ଡ କରିବାନି। ଅଧଘଣ୍ଟା ପରେ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେପରିକି ଚିକେନରେ ଆମର କର୍ଣ୍ଣଫ୍ଲୋର୍ର ଗୋଟେ କୋଟିଂ ଲାଗିଯିବ। ଏବେ ଚାଲନ୍ତୁ, ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏହାକୁ ଆପଣ ଛାଣିବେନି। ଏହିପରି ଭାବେ ଏପଟ ସେପଟ କରି ଆମେ ଏହାକୁ ଭାଜି ନେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ପଲଟେଇ ଦେବା। ଏହିପରି ଭାବେ ଏପଟ ସେପଟ କରି ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏହି ତେଲରେ ଭାଜିବା ଦ୍ୱାରା ଆମର ଚିକେନଟି 90% କୁକ୍ ହେଇଯିବ। ଦେଖନ୍ତୁ, ଚିକେନଟି ଆମର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି ଓ ଏହା ବି 90% କୁକ୍ ହେଇ ଆସିଲାଣି। ଦେଖନ୍ତୁ, କେମିତି ଆମର ଚାରିକଟ କଲର୍ ବି ଚେଞ୍ଜ ହେଇଗଲାଣି। ଏହା ବି ଆମର ଭଲ ଭାବରେ ହେଇଗଲାଣି। ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଚାଲନ୍ତୁ। ଚିକେନ୍ ଆମର କାଢ଼ି ସାରିଲା ପରେ ଆମେ ସେଇ ସେମ୍ ଅଏଲ୍ରେ 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏହିପରି ଫାଇନ୍ ଚପ୍ କରିଦେଇଥିଲି, ତାକୁ ଆମେ ଭଲ ଭାବରେ ତେଲରେ ଭାଜିଦେବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣ ଏଥିରେ ଅଧିକ ମସଲା ଦେବେନି, ଗୋଟେ ଚାମଚ ହିଁ ଅଦା ରସୁଣ ପେଷ୍ଟ ଦେବେ। ମୁଁ ଏଠି ହାଫ୍ କେଜି ଚିକେନ୍ ପାଇଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଚାଲନ୍ତୁ, ଏଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଆମେ ପୁଣି ଥରେ ଭଲ ଭାବରେ କଷି ନେବା। ଏବେ ଆମ ମସଲା ଭଲ ଭାବରେ କଷି ହୋଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୂର୍ବରୁ ଆମେ ଚିକେନରେ ଲୁଣ ଦେଇଛେ, ତ ଏଥିରେ ଆମେ ଅଳ୍ପ ଲୁଣ ଦେବା। ଏହାପରେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା ଓ ଅଳ୍ପ ଧନିଆ ପାଉଡ଼ର ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଛି। ଏହାକୁ ଆମେ ଭଲ ଭାବରେ ଚାଲନ୍ତୁ କଷି ନେବା, ଟମାଟୋ ଯେପରି ଆମର ସଫ୍ଟ ହୋଇଯିବ। ଦେଖନ୍ତୁ, ଟମାଟୋ ବି ଏଠି ଆମର ସଫ୍ଟ ହୋଇଗଲାଣି। ଏବେ ଆମେ ଭାଜି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଚିକେନ୍ ଦେଲା ପରେ ଆମେ ଏହାକୁ ପୁଣି ଥରେ ଭଲ ଭାବରେ ଟିକେ କଷି ନେବା, ଯେପରିକି ମସଲା ସବୁ ଆମର ଚିକେନରେ ଭିଜିଯିବ।
ଏବେ ଆମେ ସେଥିରେ ଅଳ୍ପ କସୁରୀ ମେଥିକୁ ଏହିପରି ହାତରେ କ୍ରସ୍ କରି ଦେଇଦେବା ଓ ଏହାକୁ ଆମେ ପୁଣି ଥରେ ମିଶାଇ ଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଲିଡ଼୍ କଭର୍ କରି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଯେପରିକି ମସଲା ଚିକେନ୍ ଆମର ଭଲ ଭାବରେ ମିଶିଯିବ ଓ ଅଳ୍ପ ପୁଣି ସିଝିଯିବ। ଦେଖନ୍ତୁ, 2 ମିନିଟ୍ ପରେ ଆମ ଚିକେନ୍ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଏହି ମସଲା ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏହାକୁ ଆପଣ ନିଶ୍ଚୟ ଦେବେ। ଦେଖନ୍ତୁ, ଏଇ ମସଲା ଦେବା ଦ୍ୱାରା ଏହାର କଲର୍ କେତେ ଭଲ ଦିଶିଲା। ଆମେ ଏହାକୁ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଆପଣ ନିଶ୍ଚୟ ଦେବେ। ଏ ପେପର ଚିକେନରେ ଭୃସଙ୍ଗ ପତ୍ରର ଫ୍ଲେଭର ଭଲ ଆସିଥାଏ। ଆପଣ ଏହାକୁ ଜମାରୁ ବି ସ୍କିପ୍ କରିବେନି। ଏବେ ଆମେ ସେଥିରେ କାଟି ରଖିଥିବା ଅଳ୍ପ ଧନିଆ ପତ୍ର ଦେଇଦେବା। ଓ ଏହାକୁ ଆମେ ଆଉ ଅଳ୍ପ ସମୟ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା, ଯେପରିକି ଚିକେନ୍ ଆମର ପୁରା ଶୁଖିଯିବ। ଏବେ ଆମର ବ୍ଲାକ୍ ପେପର ଚିକେନ୍ ବନିକି ରେଡ଼ି ହେଇଗଲା। ଆପଣ ଏହାକୁ ଘରେ ନିଶ୍ଚୟ ବନେଇବେ ଓ ଏହାକୁ ଆପଣ ରୁଟି, ନାନ୍, ପରଟା ସହ ଖାଇବେ। ଏହା ନିଶ୍ଚୟ ଭଲ ଲାଗିବ। Thank you for watching my video.